ବାଲିକୁଦା ଏରସମା ବିଜେପି ନେତା ସତ୍ୟ ସାରଥୀ ମହାନ୍ତିଙ୍କ ଗୁମର ଖୋଲିଲେ ଯୁବ ମୋର୍ଚ୍ଚାର ସଭାପତି। ଏରସମା ବ୍ଲକ କୃଷ୍ଣଚନ୍ଦ୍ରପୁର ମଣ୍ଡଳ ଯୁବ ମୋର୍ଚ୍ଚାର ସଭାପତି ବିଶ୍ୱରଞ୍ଜନ ଚୌଧୁରୀଙ୍କ ସାମ୍ବାଦିକ ସମ୍ମିଳନୀରେ ବାଲିକୁଦା ଏରସମା ବିଜେପି ନେତାଙ୍କ ବିରୋଧରେ ଆଣିଲେ ସାଂଘାତିକ ଅଭିଯୋଗ। ବିଶ୍ୱରଞ୍ଜନ ଚୌଧୁରୀ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି, ବାଲିକୁଦା ଏରସମା ବିଜେପି ନେତା ସତ୍ୟ ସାରଥୀ ମହାନ୍ତି ନାରଦୀୟ ପଞ୍ଚାୟତ ସରପଞ୍ଚ ସୀମାଚନ୍ଦ୍ର ଭୋଳଙ୍କଠାରୁ କେତେ ଟଙ୍କା ପିସି ନେଇଛନ୍ତି କୁହନ୍ତୁ। ସେତିକି ନୁହେଁ, ପୋଖରିଆପଡ଼ା ପଞ୍ଚାୟତରେ ବିଜେଡି ନେତାଙ୍କୁ କାମ ବିକିଛନ୍ତି। ଆପଣ ଏରସମା ମଣ୍ଡଳ ସଭାପତି ଅମରେନ୍ଦ୍ର ଦଳାଇଙ୍କ ମାଧ୍ୟମରେ ପିସି ନେଉଛନ୍ତି। ବିଜେପି ଦଳର ବିଭିନ୍ନ ପଦାଧିକାରୀମାନଙ୍କୁ କୁକୁର ମାଙ୍କଡ଼ ପରି ବ୍ୟବହାର କରୁଛନ୍ତି। ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀରେ ସ୍ୱର ଉଠିଲାଣି। ଆପଣ କାମ ବିକ୍ରି କରି ଦଳକୁ ବଦନାମ କରୁଛନ୍ତି। ଆପଣ ଜଣେ ବେପାରୀ ମାଫିଆ, କଳା ଟଙ୍କାକୁ ଧଳା କରିବାକୁ ଆସିଥିଲେ। ମୋତେ ଅପମାନିତ କରାଯାଉଛି। ମୁଁ ଏ ବିଷୟରେ ବିଜେପି ନେତାର ସଭାପତି ପ୍ରତାପ ମିଶ୍ରଙ୍କୁ ଜଣାଇଛି। ପୂର୍ବରୁ ମଧ୍ୟ ଭିଜିଲାନ୍ସର ଦୃଷ୍ଟି ଆକର୍ଷଣ କରିଥିଲେ। ପୁରୁଣା ବିଜେପି କର୍ମୀମାନଙ୍କୁ ଅଣଦେଖା କରାଯାଉଛି। ସତ୍ୟ ସାରଥୀଙ୍କ ଭଉଣୀ ରାଜଶ୍ରୀ ପଟ୍ଟନାୟକ ମଧ୍ୟ ପିସି ନେଉଛନ୍ତି ଏରସମା ମଣ୍ଡଳ ସଭାପତି ଅମରେନ୍ଦ୍ର ଦଳାଇଙ୍କ ମାଧ୍ୟମରେ। ମୁଁ ବିଜେପି ଦଳରେ ଅଛି, ଦଳ ଛାଡ଼ିଯିବାର ନାହିଁ। ବିଜେପି ନେତା ସତ୍ୟ ସାରଥୀ ମହାନ୍ତି ଆଗାମୀ ଦିନରେ ଦଳର କର୍ମକର୍ତ୍ତାମାନଙ୍କୁ ଜେଲରେ ପୁରାଇଥିଲେ, ମୋତେ ମଧ୍ୟ ଜେଲରେ ପୁରାନ୍ତି। ମୋତେ ଦଳ ପାଇଁ ଫାଶୀ ଖୁଣ୍ଟରେ ଝୁଲିବାକୁ ପଡ଼େ। ମୁଁ ଦଳ ପାଇଁ ବିଜେପି ଦଳରେ ରହିବି, ରହିଛି। ମୋର ନିବେଦନ, ବିଜେପି ଜିଲ୍ଲା ସଭାପତି ଏବଂ ଯୁବ ମୋର୍ଚ୍ଚା ସଭାପତି ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ କରି ବାଲିକୁଦା ଏରସମା ବିଜେପି ନେତା ସତ୍ୟ ସାରଥୀ ମହାନ୍ତିଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ଏରସମା ବ୍ଲକ କୃଷ୍ଣଚନ୍ଦ୍ରପୁର ମଣ୍ଡଳ ଯୁବ ମୋର୍ଚ୍ଚାର ସଭାପତି ବିଶ୍ୱରଞ୍ଜନ ଚୌଧୁରୀ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି। ତିର୍ତ୍ତୋଲରୁ ଉମାକାନ୍ତ ପରିଡ଼ା, ଓଡ଼ିଶା ମୋବାଇଲ ଟିଭି।
ପ୍ରଥମତଃ ଆଜି ଭାରତୀୟ ଜନତା ପାର୍ଟିର 47ତମ ପ୍ରତିଷ୍ଠା ଦିବସ ଉପଲକ୍ଷେ ଦେବଦୁର୍ଲଭ ସମସ୍ତ ମୋର ଗୁରୁଜନ ଏବଂ ମୋର ଯିଏ ରହିଲେ ଜିଲ୍ଲା ସଭାପତିକୁ ନମସ୍କାର ଏବଂ ମୋର ଯେଉଁମାନେ ରହିଲେ ବିଜେପି ଦଳର ମୋର ମୁଖିଆ ଯିଏ ଡବଲ ଇଞ୍ଜିନ୍ ସରକାର ମୋଦିଙ୍କୁ ପ୍ରଣାମ। ମୋର ଆଜି ଏ ପ୍ରେସମିଟ୍ ଡାକିବାର କାରଣ, ଏବେ 3 ଦିନ ତଳେ ମୋର ମଣ୍ଡଳର ବର୍ଗ ଲାଗିଥିଲା ସତ୍ୟଜ୍ୟୋତି ମଣ୍ଡପ ଏରସମାରେ। ସେଠିକି ମୋତେ ଦଳ ତରଫରୁ ଫୋନ୍ ଆସିଥିଲା, ମୁଁ ଯାଇଥିଲି। ମୁଁ ସେଠି ପହଞ୍ଚିବାର ଯେଉଁ ସଭାରେ ବସିବାର ଅଧଘଣ୍ଟାଏ ପରେ ହଠାତ୍ ମୋତେ ଯିଏ ବିଜେପି ପ୍ରାର୍ଥୀ ଛିଡ଼ା ହୋଇଥିଲେ ସତ୍ୟସାରଥୀ ମହାନ୍ତି ବାହାରୁ ଡାକିଥିଲେ ଏବଂ ମଣ୍ଡଳ ସଭାପତି ବି ମୋତେ ଡାକିଥିଲେ। ମୋତେ କହିଥିଲେ କି ଯେଉଁ ଏବେ ତୁମର ଯିଏ ସରପଞ୍ଚ ଅଛି, ଯିଏ ଅଛନ୍ତି, ସେ ହେଉଛନ୍ତି ସ୍ୱାଧୀନ ସରପଞ୍ଚ, ସେ ବିଜେପି ସରପଞ୍ଚ ନୁହଁ। ତାଙ୍କର ଅଭିଯୋଗ ମୋ ମାନେ ମୋତେ ମୁଁ ସେଠି ବସିଲି ବୋଲି ତାଙ୍କର ସେଠି ଅସୁବିଧା ହେଲା। ସେଠି ମୁଁ ପହଞ୍ଚିବାରୁ ସିଏ କହିଲେ ଆମେ ଏଠୁ ପଳେଇବୁ। ଯଦି ସେମାନେ ସେଠୁ ପଳେଇଲେ, ମୋତେ ସତ୍ୟସାରଥୀ ମହାନ୍ତି କହିଲେ କି ଆପଣ ଗୋଟେ କାମ କରନ୍ତୁ, ହେଲା, ତାଙ୍କୁ ଏଠୁ ବିଦା କରନ୍ତୁ, କାହାକୁ ମଣ୍ଡଳ ସଭାପତି କହିଲେ। ମୋର କହିବା କଥା, ମୁଁ ଯଦି ଗୋଟେ ପଦପଦବୀରେ ରହିଲା ପରେ ବି ମୁଁ ଗୋଟେ ଯୁବ ମୋର୍ଚ୍ଚାର ସଭାପତି, ମୋତେ ଏବେକାର ଯିଏ ଆସିଛନ୍ତି, ଯିଏ ନେତା ହେଇଛନ୍ତି ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀରେ, ସିଏ ଏବେ 24 ମସିହାରେ ଆସିଲେ। 2010 ମସିହାରୁ ମୁଁ ବିଜେପି ଦଳର ଜଣେ ଭଲ ମାନେ ଆଗଧାଡ଼ିର କର୍ମୀ। ମୁଁ ଅଟଳ ବିହାରୀ ବାଜପେୟୀଙ୍କର ଠୁ ଆରମ୍ଭ କରି ଏବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅନୁପ୍ରାଣିତରେ ମୁଁ ମୋର ଦଳକୁ ଭଲ ପାଏ। ଦଳ କହିଛି ସବୁବେଳେ ଏଠି ପାରିବାରିକ ଇଏ ଚଳେନି ଦଳରେ, ସମ୍ପ୍ରଦାୟ। ଯେତେବେଳେ ଆମେ ଆଗଧାଡ଼ିର କର୍ମୀ ହେଇକି ଆମକୁ ସେଠି ଅବହେଳିତ କରାହେଉଛି, ଯିଏ ନେତା ନିଜକୁ ବୋଲୁଛନ୍ତି ନେତା, କିନ୍ତୁ ସିଏ ଜଣେ ମଣ୍ଡଳର ଯୁବ ମୋର୍ଚ୍ଚାର ମଣ୍ଡଳ ସଭାପତିକି ଯେତେବେଳେ ଖରାପ ବ୍ୟବହାର କରୁଛନ୍ତି, କୁହନ୍ତି ଏଠୁ ଚାଲିଯିବାକୁ କୁହନ୍ତି, ମୁଁ ଦଳକୁ ଅନୁରୋଧ କରୁଛି, ମୋତେ ଟିକେ କୁହନ୍ତୁ କ'ଣ ପାଇଁକି ସେ ନେତା ନିଜକୁ କ'ଣ ଭାବୁଛନ୍ତି ଯେ ମୋତେ ଏଠି ସେ ଖରାପ ଭାଷାରେ ଇଙ୍ଗିତ କରି କହିଲେ କି କ'ଣ ପଳେଇବା ପାଇଁ, ଏଠୁ ବିଦା କର। ପ୍ରଥମ କଥା। ଦ୍ୱିତୀୟ କଥା, ସେ ଯେଉଁ କହିଲେ ସୀମା ବାବୁ, ସୀମା ବାବୁ କେଉଁ ଦଳର ସିଏ? ସେ ଏବେ ବିଜେପିର କୌଣସି ସଦସ୍ୟ ହେଲେଣି? ସଦସ୍ୟ ପଦ ଗ୍ରହଣ କରୁଛନ୍ତି? ସିଏ ବିଜେଡ଼ିରୁ ବିଦା ହେଲା ପରେ ସ୍ୱାଧୀନରୁ ଆସିକିରି ନାଦିଆ ପଞ୍ଚାୟତ ଛିଡ଼ା ହେଇଥିଲେ। ସେ କେବେ ବିଜେପିର କର୍ମୀ ନୁହନ୍ତି। ଇଲେକ୍ସନ୍ ପରେ ସିଏ ତାଙ୍କୁ ନିଜେ କହିଥିଲେ, ମୁଁ ମେମ୍ବରସିପ୍ କରିବିନି, ମୁଁ ମୋର ନେତା ଯିଏ ଅଛନ୍ତି MLA ପ୍ରାର୍ଥୀ ବିଜେଡ଼ି, ତାଙ୍କ ସହିତ ମିଳିତ କାମ କରିବି। ମୁଁ କିନ୍ତୁ ଜଣେ ଯୁବମୋର୍ଚ୍ଚା ସଭାପତି ହିସାବରେ ମୁଁ ମେମ୍ବରସିପ୍ କରିଛି ଏବଂ ଯେଉଁଠି ମୋ ଦଳର ପ୍ରୋଗ୍ରାମ ହୁଏ ବା ସଭା ସମିତି ହୁଏ, ସେଠିକି ମୁଁ ମୋ ଦଳର କର୍ମୀମାନଙ୍କୁ ନେଇକି ଯାଏ। କିନ୍ତୁ ଯେଉଁ ଦୁର୍ନୀତି ସବୁ ପର୍ଦ୍ଦାରେ, ଯେଉଁ ଦୁର୍ନୀତି ସବୁ ନାର୍ଦିଆ ସରପଞ୍ଚ କରିଛି, ସେ ବିଷୟରେ ମୁଁ ଏମ୍ଏଲ୍ଏକୁ, ଯେଉଁ ଏମ୍ଏଲ୍ଏ କହିଲେ, ଯେଉଁ ଛିଡ଼ା ହେଇଥିଲେ, ପ୍ରାର୍ଥୀ ଛିଡ଼ା ହେଇଥିଲେ ସତ୍ୟସାଥୀ ଭାଇ, ତାଙ୍କୁ ଯେତେବେଳେ ମୁଁ ଜଣେଇଥିଲି 30 ଲକ୍ଷ ଭାଇ ଘୋଟାଲା ହେଇଛି ମୋର ପଞ୍ଚାୟତରେ, ଟିକେ ଆପଣ ତାକୁ ବୁଝନ୍ତୁ, ହଁ କହିଥିଲେ ବୁଝିବା ବୋଲି, କିନ୍ତୁ ତାକୁ ଘଣ୍ଟ ଗୋଡ଼େଇଲେ। ଆଜ୍ଞା, ମୁଁ କହୁଛି, ଏଇ ମିଡ଼ିଆ ମାଧ୍ୟମରେ ଜଣାଇବାକୁ ଚାହୁଁଛି, ସତ୍ୟଜିତ ଭାଇ, ଆପଣଙ୍କୁ ମୁଁ ଗୋଟେ ପ୍ରଶ୍ନ, ଆପଣ କେତେ ଟଙ୍କା ପିସି ନେଇଛନ୍ତି ନାର୍ଦିଆ ସରପଞ୍ଚ ସୀମାଇ ଚନ୍ଦ୍ର ଭୋଳ ପାଖରୁ, ମୋତେ ଟିକେ କୁହନ୍ତୁ। ସିଏ ଏବେ ପଞ୍ଚାୟତ 33% ପିସି ନେଉଛି। ମୁଁ ଭାରତୀୟ ଜନତା ପାର୍ଟିର ଜଣେ ନାଗରିକ ବା କୌଣସି ପଦବୀ ଥିବା ଯଦି କର୍ମୀ ଯଦି ସ୍ୱର ଉଠେଇଛି, ସେଟା କ'ଣ ମୋର ଭୁଲ ଥିଲା? ଜିପି ଫଣ୍ଡ ଘୋଟାଲାଠୁ ଆରମ୍ଭ କରି ମୁଗ ଚୋରିଠୁ ଆରମ୍ଭ କରି ସବୁ ଆପଣଙ୍କୁ ଜଣାଇଥିଲି। ତାପରେ ମୁଁ ଜାଣୁଛି ଆପଣଙ୍କର କେବେ ଏଠି କୌଣସି ବିଜେପି କର୍ମୀ, ପୁରୁଣା କର୍ମୀ ଦରକାର ନାହିଁ। ଆପଣଙ୍କର ଯିଏ ଦଳ ଡିଆଁ ବିଜେଡ଼ି ହେଉ, କଂଗ୍ରେସ ଦଳ ଡିଆଁ ଆସିଛନ୍ତି, ସେଇମାନେ ଯିଏ ଦୁର୍ନୀତିରେ ଗ୍ରସ୍ତ ଅଛନ୍ତି, ଆପଣ ସେଇଭଳି କର୍ମୀ ଦରକାର। ମୋତେ ଲାଗୁଛି ଆପଣ ବୋଧେ 33% ପିସିରୁ ଆପଣ ବୋଧେ କେତେ ପରସେଣ୍ଟ ପିସି ଟିକେ ମୋତେ ଦୟାକରି ଟିକେ ଜଣାଇବେ। ଦ୍ୱିତୀୟ କଥା, ଆପଣ ଆଜି ମୁହଁ ଖୋଲିବାକୁ ବାଧ୍ୟ ହେଲି, ଆପଣ ପୋଖରୀପଡ଼ା ପଞ୍ଚାୟତରେ ଆପଣ କାମ ବିକିଛନ୍ତି, ବିଜେଡ଼ି ନେତାଙ୍କୁ କାମ ବିକିଛନ୍ତି। ସୋମପୁର ପଞ୍ଚାୟତରେ ଆପଣ କାମ ବିକିଛନ୍ତି। ମୁଁ ଯୁବ ମଞ୍ଚର ସଭାପତି ହିସାବରେ କହୁଛି ଆପଣଙ୍କୁ, କେତେ ଟଙ୍କା କାମ ବିକିଛନ୍ତି ସେଇଟା ବି ମୁଁ କହିବି, ବିଗତ ସମୟରେ କହିବି। ଆପଣ ଅମନ୍ତ ଦଳାଇ ପପୁକୁ ଧରିକିରି, ସେ ଗୋଟେ କଂଗ୍ରେସର ଯିଏ ଚାମଚା ଥିଲା ଇଏ ଚାଇଁଆ, ସିଏ ଆସିକି ଏଠିକି ଇଏ କରୁଛି। ଆପଣ ମଣ୍ଡଳ ସଭା ଯେଉଁମାନେ ଅଛନ୍ତି ପଦପଦବୀରେ, ଆପଣ ତାଙ୍କୁ ମାନେ କ'ଣ କହିଲେ ବ୍ୟବହାର କୁକୁର ମାଙ୍କଡ଼ ବ୍ୟବହାର କରୁଛନ୍ତି। ସେମାନେ ସିନା ଆଜି ପାଟି ଖୋଲୁନାହାନ୍ତି। ଦେଖନ୍ତୁ, ବିଗତ ଦିନରେ ସ୍ୱର ଉଠିଲାଣି, ବାଲିକୁଦାରୁ ଆରମ୍ଭ କରି ଏରସମା ପର୍ଯ୍ୟନ୍ତ କଥା ଉଠିଲାଣି, ଆପଣ କାମ ବିକୁଛନ୍ତି ବୋଲି ଦଳକୁ ବଦନାମ କରୁଛନ୍ତି। ଆପଣ ଜଣେ ବେପାରୀ ମାଫିଆ, ଆପଣ ଏଠି ବେପାର କରିବାକୁ ଆସିଥିଲେ, ଆପଣ କଳା ଟଙ୍କାକୁ ଧଳା ଟଙ୍କା କରି ଆସିଥିଲେ। କିନ୍ତୁ ଆମେ ବିଜେପି ଦଳର କର୍ମୀ, ସାଧାରଣତଃ ନାଗରିକ, ଆମେ ବିଜେପି ଦଳକୁ ଭଲ ପାଉ, ବିଜେପି ସାଙ୍ଗରେ ଅଛୁ, ବିଜେପି ସାଙ୍ଗରେ ରହିବୁ। ଆପଣ 10 ମସିହାରୁ ଆମେ ବିଜେପିରେ ଅଛୁ, ଆପଣ 24 ମସିହାରେ ଏଠି ଯୋଗ ଦେଲେ, ଆପଣ ଏଠି ବେପାର କରୁଛନ୍ତି।
ଆପଣ ଯେଉଁ ଅଭିଯୋଗ ଆଣିଛନ୍ତି, ଆପଣଙ୍କୁ ଯେଉଁ ପଣ୍ଡିତ ଦୀନଦୟାଲ ଉପାଧ୍ୟାୟ ଯେଉଁ ପ୍ରଶିକ୍ଷଣ ଶିବିର ହେଉଥିଲା, ଆପଣ ସେଠୁ ନିମନ୍ତ୍ରଣ କରାଯାଇଥିଲା, ଆପଣଙ୍କୁ ମଧ୍ୟ ଫୋନ୍ କରାଯାଇଥିଲା ସେଠି ଯିବା ପାଇଁ।
ଆଜ୍ଞା।
ଫୋନ୍ କିଏ କରିଥିଲେ?
ମଣ୍ଡଳ ସଭାପତି କରିଥିଲେ ଏବଂ ମୋର ଯିଏ ଅଛନ୍ତି ଆମର ବ୍ଲକର ଆମ ରାହୁଲ ବାବୁ, ସେ ଫୋନ୍ କରିଥିଲେ।
ଆଚ୍ଛା, ଫୋନ୍ କରିଥିଲେ, ସତ୍ୟବାବୁ କାହିଁ ଆପଣଙ୍କୁ ସେଠୁ ବାହାର କଲେ, ସେଠୁ କହିଲେ ନାଇଁ ଆପଣ ଯାଆନ୍ତୁ ବୋଲି?
ସତ୍ୟବାବୁ ଏଇଥିପାଇଁ କହିଲେ ବା, ସୀମାବାବୁ ଯିଏ ଅଛନ୍ତି ସରପଞ୍ଚ ଅଛନ୍ତି, ନାର୍ଦିଆ ସରପଞ୍ଚ ପଞ୍ଚାୟତ ସରପଞ୍ଚ ଯିଏ, ତାଙ୍କଠୁ ପିସି ନିଅନ୍ତି ମୋଟା ଅଙ୍କର। ସିଏ ତ ଉଠି ପଳେଇଲେ। ଦଳର କୌଣସି ସେମାନେ କୌଣସି କାର୍ଯ୍ୟକର୍ତ୍ତା ନୁହଁ କି କୌଣସି ସେ ଜଣେ କିଛି ତାଙ୍କର ଇଏ ନାହିଁ। ଯେହେତୁ ତାଙ୍କର ମିଲି ଭଗତରେ ପିସି ନେଉଛନ୍ତି, ସେଥିପାଇଁ ସୀମାବାବୁ ଆସନ୍ତୁ, ଆପଣ ଆସନ୍ତୁ, ତାଙ୍କୁ ବିଦା କରିଦେଲୁ ବୋଲି ଇଏ କଲେ।
ଦଳ ତ କାହାର କୌଣସି ବ୍ୟକ୍ତିଗତ ସମ୍ପତ୍ତି ନୁହଁ, ଦଳ ଏଠି ସମସ୍ତଙ୍କୁ ନେଇ ଚାଲିବା ଆବଶ୍ୟକ ଅଛି। ନିମାଇ ବାବୁ ଯଦି ବସିଥିଲେ, ଆପଣଙ୍କୁ ବସିବା ଅସୁବିଧା କ'ଣ ଥିଲା?
ମୋର କିଛି ଅସୁବିଧା ନାହିଁ, ସିଏ ବସିଲେ ମୁଁ କୌଣସି ଜାଗାରେ ବସିବାଟା ମୋର ବି କୌଣସି ଅଭିଯୋଗ ନାହିଁ। କିନ୍ତୁ ମୋର ଗୋଟିଏ ପ୍ରଶ୍ନ, ଟିକିଏ ଭାଇ କହିବେ କି ସେ କେବେଠୁ ବିଜେପି ହେଲେ? ସୀମାଇ ଚନ୍ଦ୍ର ଭୋଳ କେବେଠୁ ବିଜେପି ହେଲେ? ବିଜେପି ଆଜି ହେଇଛନ୍ତି ନା କେବେ ବିଜେପି ଥିଲେ? ସିଏ ତାଙ୍କର ଯେଉଁ ସରପଞ୍ଚ ଲଢ଼ିଥିଲେ, ଟିକେ ଦେଖେଇବେ କି ସେ କେଉଁ ଇଏରୁ ଲଢ଼ିଥିଲେ? ସ୍ୱାଧୀନ ହିସାବରେ ସେ ଲଢ଼ିଥିଲେ।
ଆପଣ କିଛି ଦଳର କିଛି ବେଶୃଙ୍ଖଳା କାର୍ଯ୍ୟ କରିଥିଲେ କି?
କୌଣସି ବେଶୃଙ୍ଖଳା କାର୍ଯ୍ୟ ନାହିଁ, ଗୋଟିଏ ବି କାର୍ଯ୍ୟ ନାହିଁ। ଏ ଯେଉଁ ମୋତେ ସେଦିନ ଅପମାନିତ କରାହେଲା, ତାପରେ ମୁଁ ମୋର ଜିଲ୍ଲା ସଭାପତି ପ୍ରତାପ ନନାଙ୍କ ଭାଇନାଙ୍କୁ ମୁଁ ଜଣାଇଛି ଏବଂ ମୋର ଯିଏ ଯୁବ ମୋର୍ଚ୍ଚାର ଯିଏ ଅଛନ୍ତି କୃଷ୍ଣା ଭାଇନା, ଏବେ ନୂଆ ହେଇଛନ୍ତି ଜିଲ୍ଲା ସଭାପତି କୃଷ୍ଣ ଯେଉଁ ଯୁବ ମୋର୍ଚ୍ଚାର କୃଷ୍ଣା ଭାଇନା ଯିଏ ଅଛନ୍ତି ହେଇଛନ୍ତି ଜିଲ୍ଲାର, ତାଙ୍କୁ ବି ଜଣାଇଛି ଏବଂ ନିରୁପମା ବାବୁଙ୍କୁ ଜଣାଇଛି। ହଁ, ଆଉ ଗୋଟେ କଥା, ଯେଉଁ ସୀମାବାବୁ ଏବେ ବିଜେପି ଯାଇକି ସେଠି ନିଜର କଳା ଟଙ୍କା, ଏବେ ଯେଉଁ ଧନ କଳା ଟଙ୍କା 30 ଲକ୍ଷ ଯେଉଁ ଘୋଟାଲା କରୁଛନ୍ତି, ପଞ୍ଚାୟତ ଦୁର୍ନୀତି ସବୁ କରୁଛନ୍ତି, ଯେଉଁ 10 ଦଫା କି 20 ଦଫା ଆଜି ପର୍ଯ୍ୟନ୍ତ ମାଗି ଆସିଛି, ତାକୁ ଘଣ୍ଟ କରିବା ପାଇଁ ଯାଇ ପହଞ୍ଚନ୍ତି। ବିଗତ ଦିନ ଭିଜିଲାନ୍ସରେ ମୁଁ ମଧ୍ୟ ପହଞ୍ଚିଥିଲି। ଭିଜିଲାନ୍ସ ଯେତେବେଳେ ଇଏ ହେଇଥିଲା, ଭାଇ ଟିକେ ଏଟାକୁ ଧ୍ୟାନ ଦିଅନ୍ତୁ, ଏଟାକୁ ଟିକେ ଦେଖନ୍ତୁ ପ୍ରକୃତ ସତ୍ୟଟା, ସେଇଟାକୁ ସେ ବୋଧେ ମୋଟା ଅଙ୍କର ବୋଧେ ସୀମାବାବୁ ବୋଧେ ସତ୍ୟସାରଥୀ ଭାଇକି ଦେଲେ, ସେଥିପାଇଁ ସିଏ ଆଜି ପ୍ରତିବାଦ କରନ୍ତି। ଦଳର ଯେଉଁମାନେ ପୁରୁଣା କର୍ମୀ ତାଙ୍କୁ ଅଣଦେଖା କରାଯାଉଛି। ଯେଉଁମାନେ ବିଜେଡ଼ି ବା କଂଗ୍ରେସ ଦଳରୁ ଡେଇଁକିରି ନିଜ ସ୍ୱାର୍ଥ କଣ୍ଟ୍ରାକ୍ଟ କରିକି ଇଏ କରୁଛି, ତାଙ୍କ କାରଣ ପୁରୁଣା କର୍ମୀମାନଙ୍କୁ ଧରିଲେ କିଛି କାମ ହୋଇପାରିବନି, ପୁରୁଣା ଲୋକଙ୍କୁ ଧରିଲେ କିଛି ତାଙ୍କର କିଛି ମିଳିବନି। ନୂଆ ଦଳ ଡିଆଁକୁ ଧରିକିରି ପିସି ଏଠି କଲେକ୍ସନ୍ ହେଉଛି ମୋଟା ଅଙ୍କର, ସିଏ ଏବଂ ତାଙ୍କ ଭଉଣୀ ପିସି କଲେକ୍ସନ୍ କରୁଛନ୍ତି।
ସତ୍ୟବାବୁ ତ ଏମଏଲଏ ପାଇଁ କ୍ୟାଣ୍ଡିଡେଟ୍ ହେଇଥିଲେ ବିଜେପିର।
ଆଜ୍ଞା।
ତାଙ୍କ ଭଉଣୀ କ'ଣ କରୁଛନ୍ତି ତାଙ୍କ କରରେ?
ସତ୍ୟ ଭାଇ ହେଉଛନ୍ତି ଡାଇରେକ୍ଟ ନିଅନ୍ତିନି, ଭଉଣୀ ମାଧ୍ୟମରେ ନିଅନ୍ତି। ତାଙ୍କ ଭଉଣୀ ହେଲା ଇଏ। ଆଉ ଭଉଣୀ ଗୋଟେ ରଖିଛନ୍ତି, ଗୋଟେ ଯିଏ ହେଇଛି ମଣ୍ଡଳ ସଭାପତି ହେଇଛି ପପୁ ଅମରେନ୍ଦ୍ର ଦଳାଇ, ସିଏ ହେଉଛି ତା ଇଏ ତା ଥ୍ରୁରେ ଯେଉଁ ପିସି କଲେକ୍ସନ୍ କରାଯାଏ।
ଆପଣ ପିସି କାରବାର ହେଉଛି, ଆପଣ କିଛି ପ୍ରମାଣ ଅଛି?
ପ୍ରମାଣ ଅଛି। ବିଜେଡ଼ି କାମ ବିକାଯାଇଛି, ପୋଖରୀଆପଡ଼ା ପଞ୍ଚାୟତରେ କାମ ବିକ୍ରି କରାଯାଇଛି। ମୋ ପାଖରେ ତଥ୍ୟ ଅଛି, କାହା ନାଁରେ କାମ ଆସିଛି, କିଏ କାମ କରୁଥିଲା ଏଠି ଫଳକ ଦେଖନ୍ତୁ। ସୋମପୁର ପଞ୍ଚାୟତରେ କାମ ବିକ୍ରି ହେଇଛି ଏବଂ
କେତେ ଲକ୍ଷ ଟଙ୍କାର କାମ କ'ଣ
5ରୁ 6 ଲକ୍ଷ ଟଙ୍କା କାମ ବିକ୍ରି ହେଇଛି ପୋଖରୀଆ ପଞ୍ଚାୟତରେ।
ଆପଣ ପୁରୁଣା କର୍ମୀମାନେ ଥାଉ ଆପଣ କାମ କରିପାରୁନାହାନ୍ତି, ଏବେ ବିକ୍ରି ହେଉଛି କାମ?
କାମ ତ ଆମେ କେବେ ଇଏ କରୁନୁ, କିନ୍ତୁ ଆମେ ଦେଖୁଛୁ ଦଳ ସହିତ ଅଛୁ, ଦଳ ଭିତରେ ଅଛୁ। ଯେତେବେଳେ ଦଳ ବିରୋଧୀ କେବେ ଆମେ ହେଇନୁ କି କୌଣସି ଦଳ ଆମକୁ ଯାହା ଅନୁପ୍ରାଣିତ ଦଳ କହିଛି, ଯେତେବେଳେ ଆମେ ସେଇ ସମୟ ଅଛୁ, ଦଳ ପାଇଁ ଆଜି ଅଛୁ, ସାରା ଜୀବନ ରହିବୁ ଦଳ ସାଙ୍ଗେ। ବିଜେପିରେ ପ୍ରଥମରୁ ଅଛୁ, ବିଜେପିରେ ଶେଷ ପର୍ଯ୍ୟନ୍ତ ରହିବୁ। ବିଜେପି ମୋର ଦଳ ହେଲା, ବିଜେପି ଦଳ ପାଇଁ ସବୁ। ଯଦି ସତ୍ୟସାରଥୀ ମହାନ୍ତି ଭାବୁଥାନ୍ତି ଯେମିତି ବିଗତ ଦିନରେ ଯେଉଁ ବିଜେପି ନେତାମାନଙ୍କୁ ନେଇକିରି ପୁରେଇବା ଥାନାରେ, ପ୍ଲସ୍ ମଣ୍ଡଳ ସଭାପତି ମାନୁର ଭାଇକି ପୁରେଇବା ଭାବୁଛନ୍ତି, ଯଦି ମୋତେ ବି ପୁରାନ୍ତି, ମୋ ଦଳ ପାଇଁ ଯଦି ମୁଁ ଯଦି ମୋତେ ଥାନାରେ ବସିବାକୁ ପଡ଼େ, ଫାଶୀ ଖୁଣ୍ଟରେ ଝୁଲିବାକୁ ପଡ଼େ, ମୁଁ ପଡ଼ିବି, କିନ୍ତୁ ବିଜେପି ଦଳ ସାଙ୍ଗରେ ରହିଛି, ରହିବି।
ସାଧାରଣ ଲୋକ ସ୍ୱର ଉଠାଇବେ?
ନିଶ୍ଚିନ୍ତ ସ୍ୱର ଉଠେଇବେ।
ଆପଣ ଆର କ'ଣ ଆଗକୁ କ'ଣ ଚାହୁଁଛନ୍ତି?
ମୁଁ ଏହା ଚାହୁଁଛି ଯେ ମୋର ନିବେଦନ ମୋ ଜିଲ୍ଲା ସଭାପତି ଏବଂ ମୋର ଯୁବମୋର୍ଚ୍ଚା ସଭାପତି ଯେଉଁ ଅଛନ୍ତି ଜିଲ୍ଲାର ଏବଂ ମୋର ଓଡ଼ିଶାର ଯିଏ ଅଛନ୍ତି ରାଜ୍ୟ ସଭାପତି, ତାଙ୍କୁ ଅନୁରୋଧ କରୁଛି, ଦୟାକରି ଟିକେ ପୁଙ୍ଖାନୁପୁଙ୍ଖ ତଦନ୍ତ କରିବେ। ମୁଁ ଯେତେବେଳେ ଗୋଟେ ଯୁବମୋର୍ଚ୍ଚାର ସଭାପତି ସେଠି ଯାଇ ପହଞ୍ଚିଲି, ମୋତେ ଏତେ ଅଣଦେଖା କରାଗଲା କିମ୍ବା ମୋତେ ସେଠୁ ଯିବା ପାଇଁ କୁହାଗଲା, ଏଇଟା କେତେ ଦୂର ଠିକ୍ ହେଇଛି? ଏଟାକୁ ବିଚାରାଧୀନ ନିଅନ୍ତୁ, ମୋତେ ଉଚିତ ନ୍ୟାୟ ଦଳ ମୋତେ ବୋଲି ମୁଁ ହ୍ୟାଲୋ।
ହଁ, ଶୁଣା ଯାଉଛି?
ଆଜ୍ଞା, କିଏ କହିଲେ? ଲୀନା ଅପା? ବୁଝିପାରିଲିନି, ଏଇଟା ଆଖାଉଣ୍ଡ?
ସତ୍ୟସାରଥୀ ମହାନ୍ତି ଭଉଣୀ।
ଆଜ୍ଞା ଅପା, ନମସ୍କାର, କହୁନାହାନ୍ତି।
ମୁଁ ସତ୍ୟସାରଥୀ ଭଉଣୀ କାଠାରୁ ପଇସା ନଉଛି ପପକୁ ଲଗେଇକି ତମେ କରେଇଛ ତାକୁ?
ଭାଇ, ମୁଁ ଯେଉଁ ଅପା
ଡାଇରେକ୍ଟ ମୋ ନାଁ ନେଇଛ ତମେ।
ଆଜ୍ଞା।
ମୁଁ ମାନହାନି କେସଟା କରୁଛି।
ହଁ ମ୍ୟାଡ଼ାମ୍, କରନ୍ତୁ, କିଛି ଅସୁବିଧା ନାହିଁ।
ପ୍ରମାଣ ଦବ।
ଆଜ୍ଞା, ହଁ।
କହିବା ସୀମା ଭୋଳକୁ କହୁଥିଲ, ଠିକ ଅଛି।
ଆଜ୍ଞା।
ତମେ ତମ ପୁରା ବଂଶ, ତମ ପୁରା ବୁନିୟାଦ, କାହାର ଏତେ ଦମ ନାହିଁ ସତ୍ୟସାରଥୀ କିଣିବ ନା ତା ଭଉଣୀ କି କିଣିବ।
ନାଇଁ ଅପା, ଶୁଣନ୍ତୁ ସେ କଥା, ମୁଁ ବି କାହା ମୁଣ୍ଡ ବିକିନି, ମୁଁ କୋଉଠି ଆପଣଙ୍କ ଦୟାରେ ଚଳୁନି।
ତମର ମତଲବ ନାହିଁ।
ହଁ।
ଗୋଟାଏ ସୀମା ଭିତରେ କାହାକୁ କଥାବାର୍ତ୍ତା କରିବ, ଠିକ ଅଛି।
ଆଜ୍ଞା।
ବିନା ମତଲବରେ, ବିନା ପ୍ରୁଫରେ କଥାବାର୍ତ୍ତା କରିବନି, ଆଉ କାହାର ଏତେ ଦମ ନାହିଁ।
ଶୁଣନ୍ତୁ ଅପା, ଆପଣ ଯୋଉ କଥା କହିଲେ, ଶୁଣନ୍ତୁ।
ରେକର୍ଡିଂ କର ଆକୁ।
ଶୁଣନ୍ତୁ, ରେକର୍ଡିଂ ଶୁଣନ୍ତୁ, ରେକର୍ଡିଂ ଶୁଣୁ ଶୁଣନ୍ତୁ, ରେକର୍ଡିଂ କଲେ କ'ଣ ମିଳିବ ମ୍ୟାଡ଼ାମ୍?
ବାପାର ଏତେ ଦମ ନାହିଁ।
ଶୁଣନ୍ତୁ, ଯେତେବେଳେ ମୁଁ କହୁଛି ମୁଁ ଦଳର କର୍ମୀ ହିସାବରେ ମୋତେ ତ ସେଠି ବିଦା କରିଦେଲେ ଯେଉଁ ବ୍ୟବହାର କରିକିରି, ଆପଣ ଠିକ୍ କଲେ?
ସେଠି ଲୀନା ଆପା ଥିଲା?
ନାଇଁ, ଭାଇ ଥିଲେ। ଭାଇ ଠିକ କରିବା ଠିକ୍ କଲେ? ମୋତେ କୁହନ୍ତି ମୁଁ ବେଲୁନର
ଭାଇ କହିଲା ସେଠି ମାନସ ମହାନ୍ତି ସଂଗଠନ ମନ୍ତ୍ରୀ ଥିଲେ। ଦଳରେ ରହିବ, ବେଲୁନରେ ବୁଲିବ।
କିଏ ବୁଲୁଛି ମ୍ୟାଡ଼ାମ୍? ଆପଣ ଟିକେ ଦେଖେଇବେ କି ବେଲୁନରେ କିଏ ବୁଲୁଥିଲି କି ନା ଭାଇ ସାଙ୍ଗରେ ବୁଲୁଥିଲି? ଆପଣ ଟିକେ କହିବେ କି?
ଦଳରେ ରୁହ, ଶୁଣ।
ଦଳରେ ଅଛି ମ୍ୟାଡ଼ାମ୍, ଦଳରେ ଅଛି, 2010 ଦଳରେ ଅଛି ମ୍ୟାଡ଼ାମ୍। ମୁଁ ଆଜି ନୁହଁ।
ସ୍ୱାଧୀନ ପାର୍ଟି ପାଇଁ କାହିଁ କାମ କରୁଥିଲ?
କୋଉଠି ସ୍ୱାଧୀନ ପାର୍ଟି ପାଇଁ ଆମେ କାମ କରୁଛୁ? ଗୋଟେ ପ୍ରୁଫ୍ ଦେଖେଇଲେ ଆପଣ।
କେତେଟା ପ୍ରୁଫ୍ ନବ?
ଗୋଟିଏ ପ୍ରୁଫ୍ ଦେଖେଇଲେ ମ୍ୟାଡ଼ାମ୍। ଆପଣ ଯଦି ଗୋଟିଏ ପ୍ରୁଫ୍ ଦେଖେଇବେ, ଆପଣ ଘରେ ଚାକର ଭଳିଆ ଖଟିବି ମ୍ୟାଡ଼ାମ୍, ହେଲା? ଆପଣଙ୍କ ଦୟାରେ ମୁଁ ଚଳୁନି ମ୍ୟାଡ଼ାମ୍।
ଅଛି। ଶୁଣ, ତମ ଫଟୋ ଠିକ ଅଛି।
ଆଜ୍ଞା, ଫଟୋ ତ ବୁଲିବ, ଫଟୋ କଣ ବୁଲନ୍ତନି କି?
ଶୁଣ।
ଫଟୋ ମଞ୍ଚରେ ବସିଲେ କଣ ଖରାପ ହେଇଯିବ?
ମୋ କଥା।
ଆଜ୍ଞା।
ମୋ କଥା ଶୁଣ, ତମର ସଂଗଠନ ମନ୍ତ୍ରୀ ଥିଲା।
ଆଜ୍ଞା।
ତମର ସତ୍ୟ ଭାଇ ଥିଲା।
ଆଜ୍ଞା।
ଆଜି କାହିଁକି ଲୀନା ତାକୁ ବିନା ମତଲବରେ ବେଜିତ କଲ?
ଲୀନା ବାବୁ ବେଜିତ କଲେ? ଯେତେବେଳେ ଭାଇ ଯେତେବେଳେ ମତେ କହିଲେ, ଭାଇ ସତ୍ୟ ଭାଇ କହିବାଟା ଠିକ ଅଛି କ'ଣ? ମୁଁ ଗୋଟେ ଯୁବ ମୋର୍ଚ୍ଚା ସଭାପତି, ମତେ ଯେତେବେଳେ କହୁଛନ୍ତି ତୁ ବେଲୁନ ସାଙ୍ଗରେ ଦୌଡ଼ୁଛୁ, ମୁଁ 2010 ମସିହାରୁ ଆପଣଙ୍କ ସାଙ୍ଗରେ ଅଛି। ମୁଁ ଆପଣ ମୋତେ ଫୋନ୍ କରି ବୁଝାଉଥିଲେ ସୀମା ଭଳ କୋଉଠି ଥିଲା, ସଂଗଠନ ତ କରୁଥିଲା ଏଠି। ଯେତେବେଳେ ଆପଣ ମନା କରିଥିଲା ମେମ୍ବରସିପ୍ ପାଇଁ, ଆପଣ ମୋତେ ଫୋନ୍ କରିଥିଲେ ନା କିଏ ଫୋନ୍ କରିଥିଲା?
ଶୁଣ।
ଆଜ୍ଞା।
ଗୋଟେ ରାତିରେ ମତେ ତମର ଫୋନ ଥିଲା, ପ୍ରୋବ୍ଲେମ ଥିଲା।
ଆଜ୍ଞା।
ତମେ ମତେ କଲ୍ କରିଥିଲ, ମୁଁ କରିଥିଲି ନା?
ହଁ, ନିଶ୍ଚିତ ହେଲ୍ପ କରିଥିଲେ। ମୁଁ ଅବହେଳା କରୁନି, ମୁଁ ଅବହେଳା କରୁନି।
ମତେ ଆଜି ତମେ, ମୁଁ ତ ତମକୁ ଦେଖିଲିନି ମତେ।
କିନ୍ତୁ ଆପଣ କ'ଣ କଲେ ଶୁଣନ୍ତୁ, ଯେତେବେଳେ ମୋର ମଧ୍ୟ ମଣ୍ଡଳ ଯେତେ ବର୍ଗ ଲାଗିଛି, ଭାଇ ସେଠୁ କେବେ ତୁ ଏଠୁ ପଳା, ତାକୁ ଏଠି ବିଦା କର, କେମିତି ଲାଗିବ?
ଯେତେବେଳେ ଗୋଟେ ମଣ୍ଡଳରେ ଯେତେବେଳେ ଗୋଟେ ବର୍ଗରେ ଡିଷ୍ଟର୍ବ ହେଲା, ଡିଷ୍ଟର୍ବ 20ଟା ଲୋକ ଉଠିଗଲେ, କେମିତି ଲାଗିବ?
ଆପଣ ମୋତେ ମନା କଲେନି, ଆପଣ ଡାକୁଥିଲେ କାହିଁ ସେଠିକି?
ସେଠି ଲୀନା ଆପା ଥିଲା କି?
ନାଇଁ, ଆପଣ ଭାଇ ଥିଲେ ନାଇଁ, ମୁଁ ଭାଇ ପାଇଁ ଲବି କରିଥିଲି ନାହିଁ? 24 ମସିହାରେ ଭାଇ ସାଙ୍ଗେ ଦୌଡ଼ୁଥିଲି, ସତ୍ୟ ଭାଇ ସାଙ୍ଗରେ ଲବି କରିଥିଲି ନା ଇଏ କିଏ କରିଥିଲା? ସତ୍ୟ ଶୁଣନ୍ତୁ, ସତ୍ୟ ଭାଇ ପାଇଁ ମୁଁ ଶୁଣ, ସତ୍ୟ ଭାଇ ପାଇଁ ମୁଁ ଆଜି ବି ଯଦି କହିବେ ହେଲା, ସତ୍ୟ ଭାଇ ପାଇଁ ହାତ କ'ଣ ଗୋଡ଼ କାଟିଦେବି, ମୁଁ ଜୀବନ ଦେଇଦେବି। କିନ୍ତୁ ସତ୍ୟ ଭାଇ ଯେଉଁ କଥା କହିଲେ, ଏଠୁ ତୁ ପଳା, ସେଇଟା କ'ଣ ଠିକ୍ କଥା କହିଲେ? ବିଦା କରିଦିଅ ତାକୁ, ଏଠି ବିଦା କରିଦିଅ। ତାପରେ ସିଏ କହୁଛନ୍ତି ମୁଁ ବେଲୁନ ଡେଉଁଥିଲି ହେଲା। ଆପଣ କୁହନ୍ତୁ ନପା, ଆପଣ ଭଗବାନ ରାଣ ଖାଇ କୁହନ୍ତୁ। ନାଇଁ ବା, ମୁଁ ବିଜେପିର ନା ମୁଁ ସ୍ୱାଧୀନର? ଆପଣ ଭଗବାନ କୁହନ୍ତୁ। ଦ୍ୱିତୀୟ କଥା ହେଉଛି ହେଲା ଅପା, 10 ଲକ୍ଷ ଟଙ୍କା ସୀମା ବଳ ଖାଇଛି ଆପଣଙ୍କ ଠାରୁ, ଯୋଉ 6ଟା ପଞ୍ଚାୟତ ଦାୟିତ୍ୱ ଦେଇଥିଲେ। ଆପଣ ଟିକେ ବୁଝନ୍ତୁ, ଆପଣ ଟିକେ ବୁଝନ୍ତୁ। ଆଉ କ'ଣ ଆପଣ ଗୋଟେ ଯିଏ ମାନେ ବେଦଳୀୟ, ଯାହାର କିଛି ଠିକ ଠିକଣା ନାହିଁ। ମୁଁ ଆପଣଙ୍କୁ ଏଠି 2 ବର୍ଷ ହେଲା ଜଣେଇ ଆସୁଛି, ଦୁର୍ନୀତି ସବୁ ଜଣାଉଛି, ଯେଉଁ ଫଳରେ ପଞ୍ଚାୟତ ଆଜି ବିଜେପି ଏଠି ଛାରଖାର ହେଇଗଲାଣି। ନାରଦିଆ ପଞ୍ଚାୟତ କିଛି ନାହିଁ। ଏମଏଲଏ ଇଲେକ୍ସନ ବେଳେ ଗୋଡ଼ ହାତ ଧରିକିରି ମୁଁ ଇଏ କଲି। ଆପଣ ପଇସା ଦେବେ, ପଇସା ସେ ଖର୍ଚ୍ଚ କରିବେନି। ମୁଁ 3 ଲକ୍ଷ ଟଙ୍କା ଖର୍ଚ୍ଚ କରିଛି। ଏବେ ବି କହୁଛି, ଗ୍ରାମେଶ୍ୱର କ'ଣ ଭଗବାନ କ'ଣ, ମୁଁ ଯୋଉଠି କହିବେ ମୋ ପିଲାମାନେ କହିବେ 3 ଲକ୍ଷ ଟଙ୍କା ଆପଣ ଖର୍ଚ୍ଚ କରିଛି। ଆପଣ ସିନା ପଇସା ଦେଇଥିଲି, କିନ୍ତୁ ମୋତେ 2.5 ଲକ୍ଷ ଟଙ୍କା ଫେରେଇଛି, ମୋ ପଇସା ମୋତେ ଫେରେଇନି। ଯଦି ମୁଁ ଆପଣଙ୍କ ପାଇଁ ଏତେ ଖଟି, ରାତି ଦୌଡ଼ି, ମୋ ବ୍ୟବସାୟ ଛାଡ଼ି ସବୁ କଲି, ତାପରେ ଆପଣ ମୋତେ ଉପହାର ଦେବେ?
କଣ ହେଲା ତମର ସୀମା ବଳର? କଣ ହେଲା?
ହଁ।
ତମର ସୀମା ବଳର ସେଟା ପର୍ସନାଲ।
ଠିକ ଅଛି ଅପା, ଦଳଟା ଯୋଉ ବର୍ଗ ଯୋଉଠି ଲାଗିଥିଲା, ଯୋଉଠି ବର୍ଗ ଲାଗିଥିଲା, ଦଳ ଲାଗିଥିଲା, ସେଠି ଜଣେ ଗୋଟେ ଯୁବ ମୋର୍ଚ୍ଚାର ଯଦି ସଭାପତି କି କହିବ ପଳା ଏଠି, କେତେ ଦୂର ଆପଣ ଠିକ କରୁଛନ୍ତି?
ମୋ ପ୍ରଶ୍ନର ଉତ୍ତର ଦିଅ। ସେଠି ଲୀନା ଅପା ଥିଲା?
ଲୀନା ଅପା ନଥିଲେ କ'ଣ? ଲୀନା ଅପା ଆମେ ଶୁଣନ୍ତୁ, ଆପଣ ତ ମୋ ଚରିତ୍ର ସଂହାର କଲେ, ମୁଁ କ'ଣ, ମୁଁ କାହିଁ ପାଟି ଖୋଲିବିନି? ମୁଁ ଦଳ ଭିତରେ ଅଛି, କ୍ରାଇଟେରିଆ ଭିତରେ ଅଛି ନା ଇଏ କରିଛି? ଆପଣ ମୋତେ କହିଥିଲେ ସେଠି ମେମ୍ବରସିପ୍ କରନ୍ତୁ।
ଚରିତ୍ର ସଂହାର କଲି?
ନାଇଁ, ଆପଣ ମୋତେ ମେମ୍ବରସିପ୍ କରି ଯେତେବେଳେ ନାରଦିଆ ପଞ୍ଚାୟତରେ ଯେତେବେଳେ ସୀମା ବଳ କରୁନଥିଲା ମେମ୍ବରସିପ୍, ଆପଣ ମୋତେ ଫୋନ୍ କରିଥିଲେ ନା ମୁଁ ଆପଣଙ୍କୁ ଫୋନ୍ କରିଥିଲି? ଏବେ ମେମ୍ବରସିପ୍ କରିଛି କିଏ? ବିଜେପି ପାଇଁ ଜୀବନ ଦେଇଦେବି, କିନ୍ତୁ ବିଜେପି ପାଇଁ ଖଟିଗଲା ପରେ, ଏତେ ସବୁ କଲା ପରେ, ଯେତେବେଳେ ମୁଁ ଯାହାକୁ ମୁଣ୍ଡ ହେଉଛି ଭାଇ ଭାଇ ବୋଲି ମୁଣ୍ଡରେ ବସାଉଛି, ସେ ଭାଇ ମୋତେ କହିବେ କି ତୁମେ ଏଠୁ ପଳାଅ, କେମିତି ଲାଗିବ?
ଏଥିପାଇଁକା ତମେ କହିଲ ଯେ ମହାନ୍ତି ପଇସା ଖାଏ, ତା ଭଉଣୀ
ନାଇଁ। ଆଉ ଆପଣ ମୋ ଚରିତ୍ର ସଂହାର କଲେ ଟି, 100 ଲୋକ ଆଗରେ ମୋତେ ତ ଆପଣ ବେଜିତ କଲେ, ଆଉ ଆପଣ ଆଜି ଇଏ କଲେ, ଏଇଟା ବୁଝିପାରିଲେନି?
ଠିକ ଅଛି, ଠିକ ଅଛି, ତମେ
ଆପଣ ମାନହାନି କେସ୍ କରିବେ, ମୋତେ ଥାନାରେ ପୁରେଇବେ, ପୁରାନ୍ତୁ। ମୁଁ ଜାଣିଛି ଆପଣ ପାୱାର ଅଛି, ଟଙ୍କା ଅଛି, ପୁରାନ୍ତୁ ଆଜ୍ଞା। ମୁଁ ଶୁଣ, ହସି ହସି ଯିବି, ସହିଯିବି।
ତମେ କଣ କାହା ବାପାର ଏତେ ଦମ ନାହିଁ ଯେ କହିଦେବ ଯେ ଆମେ କାହା
ଆଜ୍ଞା ଶୁଣନ୍ତୁ ଆଜ୍ଞା, ମୁଁ ବି କହୁଛି, କାହା ବାପାର ଦମ ନାହିଁ। ମୁଁ ଟଙ୍କାଟେ କେବେ କାହାଠୁ ଖାଇଥିବି ହେଲା, ଆପଣ ମୋ ବିଷୟରେ ବୁଝିବେ, ମୁଁ କାହା ପାଇଁ ଟଙ୍କାଟେ କୋଉ ଇଏ କରିନି। ଆପଣ ପାଇଁ ପରିଶ୍ରମ କରି ଦୌଡ଼ି ଦୌଡ଼ି ଝାଳ ନାଳ ଏକାଠି କରିକିରି ମୁଁ ଆପଣ ପାଇଁ ଇଏ କରିଛି, ଦଣ୍ଡା ଦୌଡ଼ି ଦୌଡ଼ି ଇଏ କରି।
କହିବ ଲୀନା ଅପା ପଇସା ନେଇକି କାହା ପ୍ରମାଣ ଦିଅ ନା।
ହେଲା। ଆପଣ ପ୍ରମାଣ ଦିନ, ଆପଣ ଶୁଣନ୍ତୁ, ପ୍ରମାଣ ଯୋଉଠି ଆପଣ ମାନହାନି କେସ୍ କରନ୍ତୁ, ମୁଁ ପ୍ରମାଣ ଯୋଉଠି ଦେବା ଦେବି ନା।
ପ୍ରମାଣ ଦିଅ। ହଁ, ଦିଅ।
ହଁ, ଆପଣ କେସ୍ କରନ୍ତୁ। ମୁଁ ଜାଣିଛି ଆପଣ କରିପାରିବେ, ଆପଣଙ୍କର ପାୱାର ଅଛି, ଟଙ୍କା ଅଛି, ହେଲା, କେସ୍ କରନ୍ତୁ।
ଗୋଟେ ନିର୍ଲଜତାର ଗୋଟେ ସୀମା ଥାଏ।
ନାଇଁ ଅପା, ସେ କଥା ନୁହଁ। ଜଣେ ଗୋଟେ ସ୍ୱାଭିମାନ ମଣିଷ କାଟି।